ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହିଁ ଭଲରେ ଥିବେ। ତ ସାଙ୍ଗମାନେ, ଏମିତି ସବୁବେଳେ ଭଲରେ ରହୁଥାନ୍ତୁ ଆଉ ଏଇ ସୁଖ ଦୁଃଖ ଭରା ଜୀବନକୁ ଏମିତି ହସି ହସି କଟେଇ ଦିଅନ୍ତୁ। ଏହା ହିଁ ମୋର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଏବେ ହେଇଗଲାଣି ସକାଳ 10:30 ହେଇଗଲାଣି। ଆଉ ସକାଳୁ ହଜବ୍ୟାଣ୍ଡ ତ ଯାଇଛନ୍ତି, ପୁଅ ପାଖକୁ ଯାଇଛନ୍ତି। ଆଉ ତେଣୁ ସବୁ କାମ ମୋ ଉପରେ। ରିଧିକୁ ଛାଡ଼ିବା, ରିଧିକୁ ଆଣିବା, ରିଧିକୁ ପାର୍କକୁ ନେବା, କିଛି ହେଉଛି ଭେଜିଟେବୁଲ୍ ହେଲା, ଫ୍ରୁଟ୍ସ ହେଲା, ସବୁ A to Z ସବୁ କାମ ମୋତେ କରିବାକୁ ପଡ଼ୁଛି। ଆଉ ଯାଇଥିଲି ସକାଳୁ, ଗଲି, ରିଧି ପାଇଁ କରିଦେଇଥିଲି ବ୍ରେକଫାଷ୍ଟ। ତାର ଟିଫିନରେ ଆଜି ଦେଇ ଦେଇଥିଲି ତାକୁ ସୁଇଟ୍ କର୍ନ ଆଉ ଆମ୍ବ ଛୋଟ ଛୋଟ ପିସ୍ କରିକି। ଆମ୍ବଟା ସେ ସିଓର ସବୁଦିନ ନେବ, କାରଣ ତାର ଫ୍ରୁଟ୍ସ ହେଉଛି ବହୁତ ପସନ୍ଦ। ଆଉ ଏବେ ତ ଆମ୍ବ ହେଉଛି ତାର ବହୁତ ପସନ୍ଦ। ଆଉ ତା ସହିତ ସୁଜି ଉପମା, ସୁଜି ବର୍ଫି କରିଦେଇଛି। ମାନେ ଉପମାଟା ସୁଜିଟାକୁ ଟିକେ ବହଳିଆ କରିକି ତାକୁ ରଖିଦେଇକି ତାକୁ ପିସ୍ ପିସ୍ କରିକି କାଟିକି ଦେଇଦେଇଛି। ଏଇଟା ଟିକେ ସଫ୍ଟ ରହୁଛି ନା, ତାକୁ ଏଇଟା ଭଲ ଲାଗୁଛି। ଗୋଟେ ପିସ୍ ନେଉଛି। ଭେରାଇଟି ଦେଲେ କ'ଣ କି, ଯଦି ଗୋଟେ ପସନ୍ଦ ହେଲାନି ଖାଇବାକୁ, ଆଉ ତା ପାଖରେ ଅପସନ୍ ଥିବ ଆଉ କିଛି ଖାଇବାକୁ। ନୂଆ ନୂଆ ସ୍କୁଲ ଯାଉଛି ନା, ଆଉ କୋଭିଡ଼ ସମୟରେ ବିଲକୁଲ ବି ସ୍କୁଲ ଯାଇନଥିଲା। ଆଉ ଭୁବନେଶ୍ୱରରେ ଯେଉଁ ରହିଥିଲୁ, 8-10 ଦିନ ଗୋଟେ ପ୍ଲେ ସ୍କୁଲକୁ ଯାଇଥିଲା। ଆଉ ଏତେ ସମୟ ବି ରହେନି ନା। ଏତେ ମାନେ ଏବେ ହେଉଛି ଏତେ ସମୟ ତାକୁ ରହିବାକୁ ପଡ଼ୁଛି। ଫାଷ୍ଟ ଦିନ ହେଉଛି କହିଥିଲା, "ମାମା, ବହୁତ ଟାଇମ୍ ହେଇଯାଉଛି, ମୁଁ ପୁରା ହାଲିଆ ହେଇଯାଉଛି।" ଆଉ ବାଲେଶ୍ୱରରେ ତ ଯେଉଁ ଖରା, ଆଜି ଟିକେ ହେଉଛି ଏବେ ଟିକେ ଜଷ୍ଟ ମେଘୁଆ ପାଗ ହେଇକି କଳାହାଣ୍ଡିଆ ମେଘ ଘାଣ୍ଟି ଆସିକି। ରିଧିକୁ ମୁଁ ଯେତେବେଳେ ନେଇକି ଯାଇଥିଲି ସ୍କୁଲକୁ, ସେତେବେଳେ ଖରା ହେଉଥିଲା, ବହୁତ ଜୋରେ ଗରମ ଲାଗୁଥିଲା। ଏବେ ଅଚାନକ କଳାହାଣ୍ଡି ମାନେ ଚାରିଆଡ଼େ ଟିକେ ପୁରା କଳାହାଣ୍ଡିଆ ହେଇକି ଗୋଟେ ଅସରା ବର୍ଷା ହେଇଯାଇକି ପୁଣି ଏବେ ପୁରା ବନ୍ଦ ହେଇଯାଇଛି। ତେଣୁ ଟିକିଏ ହେଉଛି ଥଣ୍ଡା ଟିକେ ଲାଗୁଛି, ତଥାପି ଗୁଳୁମୁଳି ଲାଗି ରହିଛି। ଆଉ ତାକୁ ଛାଡ଼ିକି ଆସିଲି, ଠାକୁର ପୂଜା କଲି। ଆଉ ଆଜି ତ ମଙ୍ଗଳବାର, ଆଜି ହେଉଛି ହେବ ଅରୁଆ ଭାତ, ଡାଲମା, ଆଉ ତା ସହିତ ଶାଗ ଆଣିଛି, କୋଶଳା ଶାଗ ଆଣିଛି। ଆଉ ତା ସହିତ ଦେଖିବା ଦହି ବାଇଗଣ କରିବି ନା କ'ଣ କରିବି, ନା ଖାଲି ଦହି କରିବି। ରିଧିକୁ ଟିକେ ଥଣ୍ଡା ହେଇଯାଇଛି, ତା ପାଇଁ କଫ୍ ସିରପ୍ ନେଇକି ଆସିଛି। କାଶ ଟିକେ ଟିକେ ହେଉଛି। ଆଉ ଏମିତି ବି ଥଣ୍ଡା ପାଗ ହେଇଛି ନା, ତାକୁ ହେଉଛି ଯେଉଁ ଦହି ଦେବିନି। ଆଉ ମୋ ପାଇଁ ଆଉ କିଏ କରୁଛି ତାକୁ ଦହି ବାଇଗଣ ତେଲରେ ଛଣାଛଣି କରିକି କରିବ? ମୁଁ ଯଦି ଖାଇଦେବି, ଖାଲି ପ୍ଲେନ୍ ଦହି ଖାଇଦେବି। ତ ସକାଳୁ ସକାଳୁ ସବୁ କାମ ସାରିକି ଆଉ ଏବେ ଟିକେ ବସି ପଡ଼ିଲି। ଏଇ ସମୟରେ କେହି ନାହାନ୍ତି ଘରେ ନା, ଲାଗୁଛି ଯେମିତି ଏଇ ସମୟଟା ହେଉଛି ଆମର ନିଜସ୍ୱ। ଆଉ ପୁରା ଘରେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ଆଉ ବାବା ତ ହଷ୍ଟେଲ ପଳେଇଲା। ହଷ୍ଟେଲ ଯଦି ରିଧି ନଥାନ୍ତା, ପୁରା ହେଉଛି ଘରଟା ପୁରା ଖାଲି ଖାଲି ଲାଗିଥାନ୍ତା, ବିଲକୁଲ ବି ଟାଇମ୍ ସରିନଥାନ୍ତା। ହଁ, ଯଦି ରିଧି ନଥାନ୍ତା, ତାହେଲେ ମୁଁ ଯାଇକି ତ ବାବା ସହିତ ହଷ୍ଟେଲରେ ତା ସହିତ ରହିଥାନ୍ତି ନା। ତାର ଆଉ କିଛି ଯେମିତି ଅନ୍ୟ ମା' ମାନେ, ତାର ଆଉ ଦୁଇ ଜଣ ସାଙ୍ଗର ମା' ମାନେ ଯାଇକି ରହିଛନ୍ତି, ଆଉ ଏତେ ମାନେ ଚିନ୍ତା ରହନ୍ତାନି, ପିଲାଟା କ'ଣ କରୁଛି, କେମିତି ଖାଉଥିବ, କେମିତି ରହୁଥିବ, କେମିତି ଯାଉଥିବ କ୍ଲାସ୍ କରିବାକୁ। ସବୁବେଳେ ଯେମିତି ଚିନ୍ତାଟା ଲାଗି ରହୁଛି, ସେଇଟା ଆଉ ରୁହନ୍ତାନି ନା। ସବୁ କାମ ଟିକେ ସାରି ଦେଇକି, ଠାକୁର ପୂଜା କରିଦେଇକି, କପଡ଼ା ଗୁଡ଼ା ବହୁତ ଶୁଖେଇଥିଲି, ବର୍ଷା ଆସିଲା, ତାକୁ ପୁଣି ଆଣିକି ଯେଉଁ ରଖିଦେଲି। ତାପରେ ବସିଲି ଆଉ ଭାବିଲି ବର୍ଷା ପାଗର ଭରପୁର ମଜା ନେବା ପାଇଁ ଟିକେ ବସିକି ଆପଣମାନଙ୍କ ସହିତ କଥା ହେଇ ଟିକେ ଗ୍ରୀନ୍ ଟି ପିଇଦେବି ବୋଲି। ମୋର ତ ଚା ମୁଁ ବିଲକୁଲ ବି ପିଏନି, ଆଉ ସେଇଥିଲାଗି ମୁଁ ଗରମ ଗରମ ପିଇପାରେନି ଚା। ଏମିତି ଘରେ କେବେ ପିଏନି, କିନ୍ତୁ ଭଲ ଲାଗେ। ଯେତେବେଳେ ପିଏ ହେଉଛି ପୁରା ଥଣ୍ଡା କରିଦେଇକି ଢକ୍ ଢକ୍ କରିକି ତାକୁ ସରବତ ପିଇଲା ଭଳିଆ ପିଇଦେବି। ଆଉ ଇଏ ହେଉଛି ଗ୍ରୀନ୍ ଟିଟା, ତାକୁ ଟିକେ ଉଷୁମ ନ ପିଇଲେ କିଛି କାମ ହେବନି, ଫାଇଦା ହେବନି। ପିଇ ଦେଇ ସାରିଲା ପରେ ପୁଣି ହେଇଛି ଏବେ କେତେ, 10:30 ହେଇଛି, ତାକୁ ପୁଣି ଆଣିବାକୁ ଯିବି। ତାକୁ ଯାଏ ମୁଁ 12ଟା ବାଜିବାକୁ 10 ମିନିଟ୍ ଥିବ, 11:50ରେ ଯାଏ, ତାର 12:10ରେ ହେଉଛି ତାର ଛୁଟି ହୁଏ। ଆକ୍ଚୁଆଲି ବ୍ୟାଗ୍ଟା ବହୁତ ହେଭି ନା, ତାକୁ ସିଡ଼ିରେ ଚଢ଼ିକି ଉପରକୁ ଯିବାକୁ ପଡ଼େ, ପୁଣି ଚାଲିକି ପୁଣି ତାଙ୍କର ଗ୍ରାଉଣ୍ଡକୁ ଆସିବାକୁ ପଡ଼େ। ତ ମୁଁ କ'ଣ କରେ ନା, ହେଉଛି ତାର ବ୍ୟାଗ୍ଟା ଧରି ପକାଏ, ସେ ଖାଲି ପଳାଏ। ଆଉ ଏତେ ଛୋଟ ଛୁଆଟେ, ତାଙ୍କ କ୍ଲାସ୍ରେ ସବୁଠୁ ସାନ, ଆଉ ଏତେ ହେଭି ବ୍ୟାଗ୍ଟା ନେଇକି ଗଲାବେଳକୁ ଅସୁବିଧା ନା। ତେଣୁ ମୁଁ ଟିକେ ଆଗୁଆ ପଳାଏ, ଅପେକ୍ଷା କରିଥାଏ। ସେ ବାହାରିଲା, କ୍ଲାସ୍ରୁ ବାହାରିଲା ମାନେ ମୁଁ ତାଠୁ ବ୍ୟାଗ୍ ଆଉ ୱାଟର୍ ବଟଲ୍ ଧରି ପକାଏ। ତେଣୁ ହେଇଥିଲାଗି ମୁଁ ଟିକେ 10 ମିନିଟ୍ ଆଗରୁ ଯାଏ। ତ ଯିବି ଆଉ ଆଜି କରିଦେବି ଯାଉଛି ଟିକେ, ଭାବୁଛି ରୋଷେଇଟା ଯେତିକି ହେବ କରିଦେବି ବୋଲି। କରିଦେଇଥାନ୍ତି, ସାଙ୍ଗ ଦୁଇ ଜଣଙ୍କର ଭାବିଥିଲି ରୋଷେଇଟା କରିଦେବି, ଆସିଲେ ତାକୁ ଟିକେ ତାର ଦେଖିବି କ'ଣ ପଢ଼ା ହେଇଛି, କ'ଣ କରିବି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି ବୋଲି। ପୁଣି ସାଙ୍ଗ ଦୁଇ ଜଣଙ୍କର ଫୋନ୍ ଆସିଗଲା, ତାଙ୍କ ସହିତ କଥା ହେଇକି ପୁଣି ମୋର ପଳେଇଲା, ଅଧଘଣ୍ଟେ ପଳେଇଲା। ତେଣୁ ଯେତିକି ରୋଷେଇ କରିବି ଯାଉଛି ଶାଗଟା ଟିକେ ବାଛିଦେବି। ଯେତିକି ରୋଷେଇ, ବେଶୀ ତ ରୋଷେଇ ନାହିଁ, ଆଉ ଯାଉଛି ଯେତିକି ସମ୍ଭବ ଯାଉଛି ରୋଷେଇବାସ ଟିକେ କରିଦେବି ବୋଲି। ଆଉ ରିଧିର ଟିକେ କୃମି ହେଇଯାଇଛି, ତେଣୁ ଭାବିଥିଲି ତାର ଯାଇକି ଜଣେ ଏଇଠି ଡକ୍ଟର ଅଛନ୍ତି, ହୋମିଓପାଥିକ ଡକ୍ଟର ଅଛନ୍ତି। ଏଲୋପାଥିଟା ତାର ଏତେ ଭଲ କାମ ଦିଏନି। ହୋମିଓପାଥିକ ଡକ୍ଟର ଯେଉଁ ଅଛନ୍ତି, ସିଏ ହେଉଛି ଯେଉଁ ତାଙ୍କଠୁ ଯେଉଁ କୃମିର ମେଡ଼ିସିନଟା ଆଗେ ଭଲ କାମ ଦିଏ। ତ ମୋ ସାଙ୍ଗ କହିଲା, ଆଉ ମୁଁ ଗୋଟେ ଜିନିଷ କରୁଛି, ଗୋଟେ ଜିନିଷ ମାନେ ମୋ ଝିଅକୁ ଖୁଆଇ ଦେଉଛି, ଆଉ ସେଇଟା ଘରୋଇ ଜିନିଷ, ସେଇଟା ଖୁଆଇଦେଲେ ତାର ବିଲକୁଲ ବି କୃମି ହେଉନି। ତେଣୁ ମୁଁ ଭାବିଲି ଦେଖିବା ଘରୋଇ ଜିନିଷ କରିବାଟା ଯଦି ସେଥିରେ ଭଲ ହେଇଯିବ, ଆଉ ବାହାରୁ କ'ଣ ପାଇଁ ମାନେ ବେକାର ଅନନେସେସରି କୃମି ମେଡ଼ିସିନ ଆଣିକି ଦେବି। ତେଣୁ ଭାବିଛି ତାଙ୍କ ଘରକୁ ଯାଇକି ସେଇଟା ହେଉଛି କରିକି ତାକୁ ଖୁଆଇଦେବି ବୋଲି। ଆଉ କ'ଣ ହେଉଛି ମେଡ଼ିସିନଟା ଆପଣଙ୍କୁ ଦେଖେଇବି ଯେତେବେଳେ କରିବି, ସେଇଟା ହେଉଛି ଆପଣମାନଙ୍କୁ କ'ଣ ଦେଖେଇବି, ମାନେ କ'ଣ ଘରୋଇ ଉପଚାର ମୁଁ କରୁଛି, ସେଇଟା ମୁଁ ଯେତେବେଳେ ରିଧିକୁ ଖୁଆଇବି ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ କରିହେବନି, ରିଧି ସ୍କୁଲ ଯାଇଛି, ସେ ଆସିଲେ ସ୍କୁଲରୁ ତାକୁ ହେଉଛି ଖୁଆଇଲା ବେଳେ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ତ ଏବେ ପିଇଦେବା, ଚାଟା ପିଇଦେବା, ଥଣ୍ଡା ହେଇଗଲାଣି, ନଖ ଉଷୁମ ଗରମ ଅଛି। ପିଇ ଦେଇକି ଯାଇକି ଟିକେ ଡାଲମାଟା କରିଦେବା, ଭାତଟା ଟିକେ ବସେଇଦେବା। ଭାତ ଥରେ କଲା ମାନେ ସରୁନି ବିଲକୁଲ, ମୁଠେ ଚାଉଳ ପକେଇଲେ ସେ କାଫି। ସାଙ୍ଗମାନେ, ମୋର ଅଳ୍ପ ବହୁତ କିଛି ପ୍ରିପାରେସନ୍ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଭାତଟା ସବୁବେଳେ ମୁଁ ଡବଲ୍ ଥର କରେ। ଏ ଭାତଟା ଏଠି ମୁଁ ବସେଇ ଦେଇଛି। ଆଉ ଏଠି ଶାଗଟାକୁ ଭଲରେ ଧୋଇ ଦେଇକି ତାକୁ ପାଣି ଛାଡ଼ିବ ବୋଲି ରଖିଦେଇଛି। ଆଉ ଡାଲମା ପାଇଁ ଏଠି ବାଇଗଣ ପାଣିରେ ପକାଇ ଦେଇଛି, ନହେଲେ ବାଇଗଣ କଳା ହେଇଯିବ। ଆଉ ଏଠି ଡାଲମା ପାଇଁ ସବୁ ପନିପରିବା କାଟି ନେଇଛି। ଏଇଟା ହେଲା ଖଡ଼ା ଆଉ ଟମାଟୋ। ଟମାଟୋ ମୁଁ ଟିକେ ଅଧିକ ପକାଏ, 2ଟା ଟମାଟୋ ମୁଁ ଗୋଟା ପକାଇବି ତାକୁ, ତାପରେ ଯେତେବେଳେ ବଘାରିବି ସେଥିରେ ପକାଇବି। ସେଥିରେ ବହୁତ ବଢ଼ିଆ କଲର୍ ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ଆଉ ସେଥିରେ ଗୋଟେ ଟମାଟୋ ଏମିତି କାଟିକି ପକାଇ ଦେଉଛି। ଆଉ ଏଠି ନେଲି କଖାରୁ। ଆଉ ଡାଲମା ତ ସାରୁ ବିନା ମାନେ ଅଧୁରା। ଏମିତି ନୁହେଁ ଯେ ସାରୁ ନହେଲେ ଡାଲମା ହେବନି, କିନ୍ତୁ ଡାଲମାରେ ସାରୁ ପକାଇଲେ ମାନେ ତା ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଆଉ ଏଠି ନେଇଛି ଅମୃତଭଣ୍ଡା, ଆଉ ଏଠି ପୋଟଳ ଆଉ ଗାଜର, ଏତିକି ନେଇଛି ଡାଲମା ପାଇଁ ମୋ ପାଖରେ। ଆଉ ମୁଁ ଆଳୁ ପକାଏନି। ଏଠି ହେଉଛି ହରଡ଼ ଡାଲିଟା ମୁଁ ଏଠି ଟିକେ ବତୁରେଇ ଦେଇଛି, କାରଣ ମୁଁ କରିଥାନ୍ତି ଏବେ ଡାଲମା କରିଥାନ୍ତି, କିନ୍ତୁ ଟାଇମ୍ ହେଲାନି, ସେଥିଲାଗି ବତୁରେଇ ଦେଇଛି। ଆସିଲେ ତାକୁ ହେଉଛି ଧୋଇକି ତାକୁ ଡାଲମା କରିବି। ଆଉ ଏଠି ରିଧି ପାଇଁ ହେଲା ଗ୍ଲୁକୋଜ୍ ପାଣି, ଅରେଞ୍ଜ ଫ୍ଲେଭର। ଏଇଟା ମୁଁ ସବୁବେଳେ ତାକୁ ସ୍କୁଲକୁ ନେଇକି ଯାଏ। ସ୍କୁଲ ଛୁଟି ହେଲା ମାନେ ଏଇଠି ସେ ପିଇଦେବ, ତାପରେ ଘରକୁ ଆସିବ। ଅବଶ୍ୟ ଆଜି ଥଣ୍ଡା ପକା ହେଇଛି, ଚଳିବ, କିନ୍ତୁ ଗ୍ଲୁକୋନ୍ ଡି ପାଣିଟା ତ ଭଲ ନା, କିଛି ଖରାପ ନୁହେଁ। ତେଣୁ ତା ପାଇଁ ନେଇଯାଇଛି। ସବୁଦିନ ସେ ପିଉଛି ନା, ସେ ଖୋଜିବ ମାମା ଆଣିଛି କି ନାହିଁ। ଗ୍ଲୁକୋନ୍ ଡି, ଜୁସ୍, ଦହି ପାଣି, ଲେମ୍ବୁ ପାଣି ସବୁ ଯାହା ନା ଯାହା କିଛି ନେଇକି ଯାଏ। ଏବେ ତ ଥଣ୍ଡା ହେଇଛି, ଜୁସ୍ ଆଉ ଦହି ପାଣି ନେଇ ହେବନି, ସେଇଥିଲାଗି ଗ୍ଲୁକୋନ୍ ଡି ପାଣି ନେଇଯାଉଛି। ତ ସାଙ୍ଗମାନେ, ଏତିକି ପ୍ରିପାରେସନ୍ କରିନେଇଛି ରୋଷେଇ ପାଇଁ। ଆଉ ଭାବିଥିଲି ରୋଷେଇଟା କରିଦେଇକି ଯିବି ବୋଲି, କିନ୍ତୁ ସାଙ୍ଗ ଦୁଇ ଜଣଙ୍କ ସହିତ ଟିକେ ଗପି ଦେଲି ନା, ତ ଅଧଘଣ୍ଟେ ଟାଇମ୍ ଏଠି ୱେଷ୍ଟ ହେଇଗଲା, ତେଣୁ ରୋଷେଇ ହେଇପାରୁନି। ଆଉ ଏବେ ହେଇଗଲାଣି 11:40 ହେଇଗଲାଣି। ଆଉ 10 ମିନିଟ୍ ପରେ ବାହାରି ଯିବି ରିଧିକୁ ସ୍କୁଲରୁ ଆଣିବାକୁ, କାରଣ ହାର୍ଡ଼ଲି ତା ସ୍କୁଲକୁ ଯିବାକୁ ମୋତେ 10 ମିନିଟ୍ ଲାଗେ। ଆଉ ତାର 12ଟା 10ରେ ଛୁଟି ହୁଏ। ଏବେ 11:50 ବେଳକୁ ଗଲେ ଠିକ୍ ହେବ। ଆଉ ତ ଯାଏ, ରେଡ଼ି ହେଇଯାଏ, 10 ମିନିଟ୍ ପରେ ବାହାରିବି। ଆଉ ଆସିଲେ ଏଠୁ ରୋଷେଇବାସ କରିବି। ଆଉ ତମ ସୋଫାଟା ତ କ'ଣ ବଢ଼ିଆ ହେଇଛି, କେଉଁଠୁ ଆଣିଛ କି?
ମରଫେଲ ଫର୍ଣ୍ଣିଚର।
ହାଁ?
ମରଫେଲ ଫର୍ଣ୍ଣିଚର।
ମୋବାଇଲ।
ମୋବାଇଲ, ହଁ।
ମୋବାଇଲ ଫର୍ଣ୍ଣିଚର ନା, ଆଉ ବଢ଼ିଆ ହେଇଛି। ପରି, ତୋ ସୋଫା ନେଇଯିବା? ହଁ, ଆମ ସୋଫାଟା ତୁ ରଖିବୁ। ଟିକେ ହାଲୋ କହିଦେଲୁ।
ହ୍ୟାଲୋ ହ୍ୟାଲୋ କର।
ହାଲୋ କହିଦେ।
ହ୍ୟାଲୋ କର।
ଆଉ ଗୋଟେ ଝୁଲା ଆଣ ଭାରି, ଯୋଉ ଝୁଲା ଏବେ ଆସୁନି, ଏଇ ଯୋଉ ଷ୍ଟାଣ୍ଡ ବାଲା ଝୁଲା।
ସେ ଦେଖିକି ଆସି ସାରିଲା।
ଏଇଟା କେତେ କହୁଛି, କେତେ କହୁଛି?
ନାଇଁ, ଆମାଜନରେ ଦେଖିଥିଲି।
ନାଇଁ, ନାଇଁ।
9000, 8000 ସେ ଯୋଉ।
ମୁଁ ମୋବାଇଲ ଫର୍ଣ୍ଣିଚର ଭୁବନେଶ୍ୱରରେ ଦେଖିଥିଲି, ଏଟା ସବୁ 35 30 ଅଛି।
ନାଇଁ, କାଠର ନୁହଁ।
ନା ନା, କାଠର ନୁହେଁ, ସେଇ ଯୋଉ ଆଇରନରେ ଷ୍ଟାଣ୍ଡ ଥିବ, ସେଥିରେ ଯୋଉ ନେକ୍ସଟ।
ଆଇରନର, ହଁ। ର ମୁଁ ଫଟୋ ଉଠେଇକି ଆଣିଥିଲି। ପିତା।
ଡାଇବେଟିସ୍ ଯୋଉ ଏ ପତ୍ରରେ କମେ ଯୋଉ।
ଗୁଡ଼ମାରି।
ନାଇଁ, ମ ଯୋଉ ବ୍ଲଡ଼ ପ୍ରେସର କମେ ସଜନା ପତ୍ରରେ। ହେଇଗଲା ନା, ମୁଁ ସ୍ପୁନରେ ଟିକେ ତାକୁ ଦେଇଦେବି, ତାପରେ ପରି ଖାଇବ। ଦେଖ, ଏଇଠୁ ରିଧି କେମିତି ଖାଇଦବ ନା, ଦେଖ, ଇଏ ବାହାରି ପାରିବ।
ଦେଖାଇ ଦଉଛି।
ପୁରା ଆଗ, ପୁରା ଆଗ, ପୁରା ଖାଇଦେ, ଖାଇଦେ।
ଦେଖାଇଦେଲା ରେ, ଭେରି ଗୁଡ୍ ଆରେ।
ଦେଖିଲୁ ପରି?
ସେ ହସି ହସି ଖାଉଛି କିନ୍ତୁ।
ମହୁ ଟିକେ ପିତା ଲାଗୁଛି।
ବଢିଆ। ଏ ଦେଖ।
ମହୁ, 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 ମହୁ।
ଏ ଦେଖ, ହସବା ଦେଖ, ହସବା ଦେଖ, ହସବା ଦେଖ, ମହୁ ଧରିଛନ୍ ଦେଖ।
ଏଇଠି, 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 ଏଇଠି।
ଏ ଦେଖ, ଇଆଡ଼େ।
ଦିଦିଟା ହେଲା ଗୁଡ ବୟଟା ନୁହେଁ? ତାକୁ ସେଇ ପାଣିଆ କରିକି ଦେଇଥାନ୍ତ, ଜାଣିଲ? ଆଉ ଟିକେ ପାଣିଆ କରିକି ପିଇବୁ ପରେ। ତ ସାଙ୍ଗମାନେ, ବହୁତ ହି ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି। ଆଉ ରିଧି ଆଉ ପରି, ସାଙ୍ଗର ପୁଅ ଝିଅ ନା ପରି, ତ ଥରେ ଯଦି ଖେଳିବା ଷ୍ଟାର୍ଟ କରିଦେଲେ ନା, ବିଲକୁଲ ଆଉ ତାଙ୍କର ଖେଳ ବନ୍ଦ ହବନି। ଆଉ ସେଇଥିଲାଗି ସାଙ୍ଗ କହୁଥିଲା ଏଇଠି ଖାଇଦେଇକି ପଳା ବୋଲି, କିନ୍ତୁ ମୋର ତ ଆଜି ମଙ୍ଗଳବାର, ବିନା ପିଆଜ ରସୁଣରେ, ଆଉ ସିଏ ମଙ୍ଗଳବାର ହେଉଛି ଆଇଁଷ ଖାଏ। ମୁଁ କହିଲି ନାଇଁରେ ବାପରେ, ମୁଁ ଖାଇବିନି। ଆଉ ଏଠି ତ ସବୁ ଭାତ ବସେଇ ଦେଇଛି, ଶାଗ ବାଛି ଦେଇକି ଇଏ କରିଦେଇଛି, ଧୋଇକି ତାକୁ ଛାଣି ଦେଇଛି, ପନିପରିବା କାଟି ଦେଇଛି, ତ ସାଙ୍ଗେ ସାଙ୍ଗେ ତ 2 ମିନିଟ୍ରେ ମୋର ହେଇଯିବ। ତ ଚାଲନ୍ତୁ, ରୋଷେଇବାସ ଜଲ୍ଦି ଜଲ୍ଦି କରିଦେବା। ଆଉ ସେଇଟା ହେଲା ଲିମ୍ବ ପତ୍ର। ଆକ୍ଚୁଆଲି ରିଧିର କୃମି ହେଇଛି ନା, ତ ମୁଁ ଭାବିଥିଲି ତାକୁ ହୋମିଓପାଥିକ ଦେବି ବୋଲି। ଆଉ ସାଙ୍ଗ କହିଲା ନାଇଁ, ସେ ପରୀକୁ ଏମିତି ଦେଇଦିଏ, 3 ମାସରେ ଥରେ ଲେଖେ ଦେଇଦିଏ ଲିମ୍ବ ପତ୍ର, ଏମିତି ବାଟିକି ସେ ଗୋଲ କରିକି ସେଥିରେ ଟିକେ ଚିନି ମିଶେଇକି ତା ତଣ୍ଟିରେ ଦେଇଦିଏ। କିନ୍ତୁ ରିଧିକୁ ମୁଁ ଦେଖିଲି ଏମିତି ସ୍ପୁନରେ ଟିକେ ପାଣିଆ କରିକି ଦେଇଦେଲି, ସେ ଆରାମରେ ଖାଇଦେଲା। ତ ଦେଖାଯାଉ, ଏଇଟା ଯଦି କାମ ନ କରିବ, ସେ ତ କହୁଛି ପୁରା 100% ସିଓର କାମ କରିବ, କାମ ନ କଲେ ପୁଣି ତାକୁ ହୋମିଓପାଥିକ ଆଣିକି ଦେବି। ଆଉ ତେଣୁ ଏନି ମେଡ଼ିସିନ ଅପେକ୍ଷା ଏମିତି ତ ମାନେ ହୋମମେଡ଼୍ ରିମେଡ଼ିଜ୍ ଗୁଡ଼ାକ ବହୁତ ଭଲ ନା। ତ ଦେଖାଯାଉ ତାର କାମ କରୁଛି ନା କ'ଣ ହେଉଛି, ଆଜି ସନ୍ଧ୍ୟାବେଳକୁ ଜଣାପଡ଼ିବ। ଆଉ ଯାଏ ରୋଷେଇବାସ କରିଦିଏ। ତ ସାଙ୍ଗମାନେ, ଏଠି ଡାଲିକୁ ଭଲରେ ଧୋଇକି ସେ ଲୁଣ ହଳଦୀ ପକାଇ ଦେଇଛି। ଏଇ ଟମାଟୋ 2ଟା ଏଥିରେ ପକାଇ ଦେଉଛି, ଆଉ ଖଡ଼ା ପକାଇ ନେଉଛି। ଏତିକି ପକାଇ ନେଉଛି। ତାକୁ ଗୋଟେ ହୁଇସିଲ୍ ଦେଇକି ସାଙ୍ଗେ ସାଙ୍ଗେ ସିଟି ବାହାର କରିଦେବି, ମାନେ ଗ୍ୟାସ୍ ଗୁଡ଼ାକ ବାହାର କରିଦେବି, ନହେଲେ ଡାଲିଟା ବେଶୀ ସିଝିଯିବ। ଆଉ ପରିବା ଆଉ ଡାଲି ଯଦି ଏକାଥରେ ପକାଇଦେବା, ଡାଲିଟା ଟିକେ ଖଣ୍ଡ ଖଣ୍ଡ ହେଇକି ରହିବ। ଆମ ଘରେ ବୋଉ ଏମିତି କରେ ନା, ତ ମୁଁ ଏମିତି କରେ, ମୋତେ ମାନେ ଠିକ୍ ଲାଗେ। ତାକୁ ଆଗ ଗୋଟେ ହୁଇସିଲ୍ ଦେଇଦେବି। ତାପରେ ଗୋଟେ ହୁଇସିଲ୍ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ତାର ଗ୍ୟାସ୍ ଖୋଲି ଦେଇକି ଯେଉଁ ପରିବା ଗୁଡ଼ାକ ଡେରିରେ ସିଝିବ ତାକୁ ଆଗ ପକାଇ ଦେଇକି, ଆଉ ସବୁଠୁ ଲାଷ୍ଟରେ ହେଉଛି ଟିକେ ପରିବା ଗୁଡ଼ା ଫୁଟିଗଲା ପରେ ବାଇଗଣ ପକାଇକି ପୁଣି ତାକୁ ଗୋଟେ ହୁଇସିଲ୍ ଦେଇକି ଜଷ୍ଟ ମାନେ 10 ମିନିଟ୍ ରଖିକି ତାର ପୁଣି ତାକୁ ବାହାର କରିଦେବି, ଗ୍ୟାସ୍ ବାହାର କରିଦେବି, ନହେଲେ ବହୁତ ସିଝିଯିବ। ଡାଲମା ମୋର ସିଝିଗଲାଣି, ଏବେ ଡାଲମାଟା ମୁଁ ବଘାରି ନେବି। ଆଉ ଆଜି ମଙ୍ଗଳବାର ନା, ଆଜି ବିନା ପିଆଜ ରସୁଣରେ ମୁଁ ଖାଏ। ଆଉ ଆମର ଶାଶୁ ଘରେ ଶାଶୁ କ'ଣ କରନ୍ତି, ପୂଜା ପର୍ବରେ ମଧ୍ୟ ସୋରିଷ ତେଲ ୟୁଜ୍ କରନ୍ତି। ମୁଁ ବିନା ପିଆଜ ରସୁଣ କଲେ ବି ମୁଁ ସୋରିଷ ତେଲ ୟୁଜ୍ କରୁଛି, କାରଣ ସମସ୍ତଙ୍କର ଅଲଗା ଅଲଗା ଥାଏ ନା। ତ ମୁଁ ଆଉ ଏଥିରେ କିଛି ଫୁଟେଇବିନି, ଖାଲି ଟିକେ ଜିରା, ଗୋଟେ ତେଜପତ୍ର ଆଉ 2 3ଟା ଶୁଖିଲା ଲଙ୍କା ମୁଁ ଫୁଟେଇ ଦିଏ। ଆଉ ମୁଁ ଟିକେ ଅଧିକ ଶୁଖିଲା ଲଙ୍କା ଜାଣିକି ଫୁଟେଇଥାଏ। ତାକୁ ମୁଁ କ'ଣ କରେ ନା, ଡାଲମାରେ ଚକଟି ଚକଟି ଖାଇବି, ନହେଲେ ନାହିଁ ସେଇ ବଘରା ଲଙ୍କାକୁ ବାହାର କରିକି ଲେମ୍ବୁ ଚକଟିକି ଖାଇଲେ ମୋତେ ବହୁତ ଭଲ ଲାଗେ। ଆଜି ଲଙ୍କା ସରିଯାଇଛି ନା, ତେଣୁ ଭଲ ଭଲ ବାଛିକି 3ଟା ହେଉଛି ବଘାରି ଦେଇଛି। ଅଳ୍ପ ଟିକେ ଜଷ୍ଟ ତାକୁ ବଘାରି ନେବି, ତାପରେ ଡାଲମା ଗୁଡ଼ାକ ଏଥିରେ ମୁଁ ଢାଳି ନେବି। ସରି, ମାନେ ବଘାରିଲା ପରେ ଯେଉଁ ମୁଁ ଗୋଟା ଟମାଟୋ 2ଟା ଡାଲମାରେ ସିଝେଇଥିଲି ନା, ତାକୁ ଆଣିଗଲି, ତାକୁ ଟିକେ ଭଲରେ ହେଉଛି ତେଲରେ ଟିକେ ଭାଜିଦେବି। ସେଇଠି ସେ ପୁରା ତେଲରେ ଭଲରେ ମିଶିଯିବ, ଦେଖିବେ କେତେ ସୁନ୍ଦର କଲର୍ ହେଇଯିବ। ଏମିତି କରନ୍ତୁ ଥରେ ଆପଣ ଡାଲମା ଗୋଟା ଟମାଟୋ ପକେଇକି ତାରେ ବଘାରିଲା ବେଳେ ଆପଣ ତାକୁ ଟିକେ ଭଲରେ ଭାଜିକି କରନ୍ତୁ, ସିଓର ଦେଖିବେ ଆପଣଙ୍କର ଡାଲମାର କଲର୍ ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ସାଙ୍ଗମାନେ, ଲାଷ୍ଟରେ ପକେଇଦେବା ଆମେ ପୁରୀର ଫେମସ୍ ନାଡ଼ି। ଏଇଟା ବାଲେଶ୍ୱରରେ ମିଳେନି, କିନ୍ତୁ ଖୋର୍ଦ୍ଧା, ପୁରୀ ଆଉ ଭୁବନେଶ୍ୱର ଏଇଠି ବହୁତ ମିଳେ। ତ ମୁଁ ଆସିଲା ବେଳେ ଏଇଟା ତ ହେଉଛି ପୁରୀର, ମୁଁ ପୁରୀ ଯେଉଁ ଯାଇଥିଲି ସେଠୁ ନେଇକି ଆସିଥିଲି, ଆଉ ଭୁବନେଶ୍ୱରରୁ ହେଉଛି ବି ନେଇ ଆସିଛି। କିନ୍ତୁ ସବୁଠୁ ବହୁତ ଟେଷ୍ଟି ହେଲା ପୁରୀ ନାଡ଼ି। ଦେଖିଲି ଭୁବନେଶ୍ୱରରେ ଯେଉଁ ନାଡ଼ି ମିଳୁଛି ସେ ପୁରୀ ନାଡ଼ିଠୁ ଟିକେ ଅଲଗା। ତାକୁ ହେଉଛି ଲାଷ୍ଟ ଟିକେ ପକେଇଦେବା। ଦିଦି, ନାଡ଼ି ନେବ? ବିରିରେ ତିଆରି ହେଇଛି ନା, ଆଉ ଛଣା ହେଇଛି, ତ ତାକୁ ଏମିତି ବି କଞ୍ଚା ଖାଇଲେ ମୁଡ଼କି ଭଳିଆ ଲାଗୁଛି। ଡାଲମାଟା ଟିକେ ଫୁଟିଗଲେ ସେଥିରେ ଜିରା ଲଙ୍କା ଗୁଣ୍ଡ ପକେଇଦେବି ଆଉ ଶାଗଟା କରିଦେବି। ତ ଆଜିର ଲଞ୍ଚ ହେଇଯିବ ଶାଗ, କୋଶଳା ଶାଗ ଆଉ ବାଡ଼ିଆ ଡାଲମା ନାଡ଼ି ପକେଇକି, ଆଉ ତା ସହିତ ଆମ୍ବ। ବହୁତ ଡେରି ଫୁଟିଗଲା ନାଡ଼ି 5 ମିନିଟ୍, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଜିରା ଗୁଣ୍ଡ ଏଥିରେ ପକାଇଦେବା। ଲଙ୍କାଗୁଣ୍ଡ ବି ପକାଯାଏ, ଜିରା ଲଙ୍କାଗୁଣ୍ଡ। ମୁଁ କିନ୍ତୁ ଲଙ୍କାଗୁଣ୍ଡ ପକାଇବିନି। ଆପଣମାନେ ତ ଦେଖିଥିଲେ, ରିଧି ଟିକିଏ ଲଙ୍କାଗୁଣ୍ଡ ପଡ଼ିଲେ, ରାଗ ହେଲେ ସେ ବିଲକୁଲ ଖାଉନି। ତ ଆପଣମାନେ ଭାବୁଥିବେ ନା, 2 ଜଣ ଲୋକ ଏତେ ଡାଲମା କ'ଣ ପାଇଁ ହେଇଛି? ଆକ୍ଚୁଆଲି ହଜବେଣ୍ଡ ଆସିଯିବେ ପୁଅ ପାଖରୁ, ଆଉ ତାଙ୍କୁ ବି ଡାଲମା ବହୁତ ପସନ୍ଦ, କାଲି ଆସିବେ। ତ ଏଇଟା ହେଉଛି ଯେଉଁ ଡବଲ ହେଉଛି ବଘାରି ଦେଲେ ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତେଣୁ ମୁଁ ଜାଣିକି ଟିକେ ଅଧିକ ଡାଲମା କରିଥାଏ। ଆଉ ଟିକେ ଟିକେ ପରିବା କାଟିକି ପକାଇଦେଲା ବେଳକୁ ତ ସେ ଅଧିକ ହେଇଯାଉଛି, ଆଉ କରିବା କ'ଣ? ତ ଇଏ ହେଇଗଲା। ତାପରେ ଖାଲି ଶାଗଟା କରିଦେବା। ଶାଗ ପାଇଁ ପୁରା ସିମ୍ପଲ୍ ୱେରେ କରିବି। ଏଇଠୁ ଡାଲମା ଟିକେ ନେଇ ଆସିବି। ଆମର ନର୍ମାଲି ଏମିତି ଶାଗ ବୋଉ ଘରେ କରେ, ଗୁରୁବାରକୁ କରେ। ଯେଉଁ କୋଶଳା ଶାଗ ହୁଏ ଗୁରୁବାର ମାଣବସା ବେଳକୁ, ବହୁତ କାମ ଘରେ ଥାଏ ନା, ତ ହେଉଛି ଶାଗ ଆଉ ତାପରେ ଅରୁଆ ହୁଏ। ଶାଗରେ ଟିକେ ତ ପିଆଜ ରସୁଣ ପଡ଼ିଲେ ଭଲ ଲାଗେ। ତ ବୋଉ ଏମିତି ଶାଗଟା କରିଦିଏ, ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ଯେତେବେଳେ ଡାଲମା କରିଥାଏ, ମେନଲି ମଙ୍ଗଳବାର ଦିନ ଶାଗଟା ଏମିତି କରିଦିଏ, ଅଳ୍ପ ପରିଶ୍ରମରେ ବହୁତ ଟେଷ୍ଟ ଲାଗେ। ତ ନେଇଗଲି ଡାଲମା ଟିକେ, ଆଉ ଶାଗ ଏଇଠି ରଖିଛି କାଟିକି ଭଲରେ ଧୋଇକି, ତାକୁ ନେଇଗଲି। ଆଉ ଟିକେ ଲୁଣ ପକାଇଦେବା, ଯେହେତୁ ଶାଗ ହେଉଛି ପଡ଼ିଲା ଏକ୍ସଟ୍ରା। ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ଖିଆ ପିଆ ସବୁ ସରିଗଲା। ଆଉ ତ ସାଙ୍ଗମାନେ, ଖିଆପିଆ ସବୁ ସରିଗଲା। ଆକ୍ଚୁଆଲି କ'ଣ ହେଲା ନା, ମୁଁ ହେଉଛି ଯେଉଁ ସାଙ୍ଗ ଘରୁ ତ ଲେଟ୍ରେ ଆସିଲି, ଖାଇବା ପିଇବା ସବୁ ଡେରି ହେଇଗଲା। ତ ଭିଡ଼ିଓ ଏଡ଼ିଟିଂ ତରତର ତରତର କଲାବେଳକୁ, ଅପଲୋଡ଼ କଲାବେଳକୁ, ମାନେ ଗୋଟେ ଯେଉଁଟା ଅପଲୋଡ଼ କରିବା କଥା ସେଇଟା ନ କରିକି ଆଉ ଗୋଟେ ଅପଲୋଡ଼ କରିଦେଇଛି। ତ ତାକୁ ଡିଲିଟ୍ କଲାବେଳକୁ ଏଇଟା ବି ଥିଲା, ସେ ଯେଉଁ ଟୋଫୁର ରେସିପି ଥିଲା ନା, ତ ଆ ପୂର୍ବରୁ ଯେଉଁଟା ବି ଥିଲା ହେଉଛି ଟୋଫୁର ରେସିପି ଥିଲା। ତ ବାଇ ମିଷ୍ଟେକ୍ ତାକୁ ବି ଡିଲିଟ୍ କରିଦେଲି, ଆ ପୂର୍ବ ଭିଡ଼ିଓଟା ବି ଡିଲିଟ୍ କରିଦେଲି। ବିରକ୍ତ ବହୁତ ଲାଗିଲା, କାରଣ ଏତେ କଷ୍ଟରେ ଭିଡ଼ିଓ ବନେଇବ, ତାପରେ ଆପଣମାନେ ତ ଯେଉଁ କଞ୍ଜୁସି କରୁଛନ୍ତି ଦେଖିବାରେ, ସେଥିରେ ବି ସବୁ ଗଲା, ଭ୍ୟୁ ଗଲା, ପରିଶ୍ରମ ଗଲା, ସବୁ ଗଲା। ତ କ'ଣ ଆଉ କରିବା, କିଛି ତ ହାତରେ ନାହିଁ। ଥରେ ତାର ବି ର ଭିଡ଼ିଓ ନାହିଁ କିଛି, କାରଣ ମୁଁ ଯେଉଁଦିନ ହେଉଛି ଭିଡ଼ିଓ ଅପଲୋଡ଼ କରେ, ତାର ଯେଉଁ ର ଭିଡ଼ିଓ ଗୁଡ଼ାକ ଥାଏ ସେଗୁଡ଼ା ହେଉଛି ଡିଲିଟ୍ କରିଦିଏ, କାରଣ ସ୍ପେସ୍ ବହୁତ ନେଇଯିବ ନା। ତ ସିଏ ଗଲା। ଆଉ ଯିବା, ଗରମ ମାନେ ବର୍ଷା ହେଉଛି ଭୁବନେଶ୍ୱର ଭଳିଆ। ମୋ ସାଙ୍ଗମାନଙ୍କ ସହିତ କଥା ହେଇଥିଲି, ସେଠି ଯେତେ ବର୍ଷା ହେଉଛି ସେତିକି ହେଇନଥିଲା। ସେଇ 11ଟା ବେଳକୁ ଗୋଟେ ଅସରା ହେଇଥିଲା, କିନ୍ତୁ ମେଘ ପୁରା ଘାଣ୍ଟିକି ରଖିଛି ନା, ପୁରା ଗୁଳୁମୁଳି ହେଉଛି। ତ ଯାଉଛି ହେଉଛି ରିଧିକୁ ବି ଶୁଆଇବି, ବହୁତ ଡେରି ହେଲାଣି। ହଁ, ସାଙ୍ଗ ଘରୁ ଆକ୍ଚୁଆଲି ମୋର ତୁଳସୀ ଗଛଟା ମରିଯାଇଛି, ତ ସାଙ୍ଗ ଘରୁ ତୁଳସୀ ଗଛ ଦୁଇଟା ଆଣିଛି, ସେଇ ଦୁଇଟା ଲଗେଇଦେବି, ତାପରେ ହେଉଛି ଯାଇକି ଶୋଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ସାଙ୍ଗମାନେ, ରହୁଛି, bye bye, take care, love you all.